ପିଲାମାନେ, ଆମେ ଗତାଙ୍କରେ ବଚନ ସମ୍ବନ୍ଧରେ ଜାଣିଥିଲେ। ତୁମେ କହିଲ, ବଚନ କାହାକୁ କହନ୍ତି? ଅର୍ଥାତ୍ ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାକୁ ବଚନ କହନ୍ତି। ଏହି ପାଠ ଆମେ ପଢ଼ି ସାରିଛେ। ଆଜି ଆମେ ଦେଖିବା ଯୁଗ୍ମ ଶବ୍ଦ। ଆମ ଭାଷାରେ ଅନେକ ଯୁଗ୍ମ ଶବ୍ଦର ପ୍ରଚଳନ ହେଇ ଆସୁଅଛି। ଆମେ ଗୋଟିଏ ଉଦାହରଣ ନେବା। ବାଟଘାଟରେ ଯା ଆସ କରିବା ବେଳେ ଦେଖି ଦେଖିକା ଚାଲିବା ଉଚିତ। ଏହି ବାକ୍ୟରେ ବାଟଘାଟ, ଯା ଆସ, ଦେଖି ଦେଖିକା ଇତ୍ୟାଦି ଯୁଗ୍ମ ଶବ୍ଦ ଗୁଡ଼ିକ ପ୍ରୟୋଗ କରାଯାଇଛି। ଆମେ ଯୁଗ୍ମ ଶବ୍ଦ ଗଠନ ପ୍ରଣାଳୀର ବିଭିନ୍ନତା ବର୍ତ୍ତମାନ ଦେଖିବା। 1, ବିପରୀତାର୍ଥ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ, ଯଥା ଭଲମନ୍ଦ, ଖାଲ ଢିପ, ଜମା ଖର୍ଚ୍ଚ, କିଣା ବିକା, ସୁଖ ଦୁଃଖ, ବଡ଼ ସାନ ଇତ୍ୟାଦି। ଏହି ଶବ୍ଦ ଗୁଡ଼ିକରେ ବିପରୀତ ଅର୍ଥ ବୋଧକ ଦୁଇଟି ଶବ୍ଦ ମିଶିଛି, ଯେମିତି ଭଲ ମନ୍ଦ। ଖାଲ ତାର ବିପରୀତ ଅର୍ଥକ ହେବ ଢିପ, ଜମା ତାର ବିପରୀତ ଶବ୍ଦ ହେବ ଖର୍ଚ୍ଚ ଇତ୍ୟାଦି। ଆମେ ଦ୍ୱିତୀୟରେ ଦେଖିବା ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ, ଯେମିତି ହଣାମରା, ବନ୍ଧୁବାନ୍ଧବ, ଗୋରୁ ଗାଈ, ଧନରତ୍ନ, ମୌଜ ମଜଲିସ, ଜୀବଜନ୍ତୁ। ଏଗୁଡ଼ିକ ସମ ଅର୍ଥ ବୋଧକ ଦୁଇଟା ପଦ। ଯେପରି ଗୋରୁ ଅର୍ଥ ଯାହା, ଗାଈ ଅର୍ଥ ମଧ୍ୟ ତାହା। ଧନ କହିଲେ ଆମେ ଯାହାକୁ ବୁଝୁ, ରତ୍ନ କହିଲେ ବି ତାହାକୁ ବୁଝିଥାଉ। ଏବେ ଆମେ ଦେଖିବା ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ, ଯେପରି ଗପସପ। ଏଥିରେ ଗପର ଅର୍ଥ ଅଛି, କିନ୍ତୁ ସପର ତ କି କୌଣସି ଅର୍ଥ ନାହିଁ। କୁ କଥାର ଲତା ବୋଲି କୁହାଯାଏ। କିଛି ଉଦାହରଣ ଦେଖିବା, ଯେମିତି କାମ ଦାମ, ବାସନ କୁସନ, ପେଟ ପାଟଣା, ଘର ଫର, ବିକ୍ରି ବଟା। ଏଗୁଡ଼ିକ ମଧ୍ୟ ସେଇଭଳିଆ ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇଟି ଶବ୍ଦର ମିଶ୍ରଣରେ ଯୁଗ୍ମ ଶବ୍ଦ ଗଠିତ ହୋଇଛି। ପିଲାମାନେ, ବର୍ତ୍ତମାନ ଆମେ ଜାଣିବା କ୍ରିୟାବାଚକ ବିଶେଷ ସହିତ ଅସମାପିକା କ୍ରିୟାର ମିଳନ ଯୋଗେ ଗଠିତ ଯୁଗ୍ମ ଶବ୍ଦ, ଯେମିତି ହଣାହଣି, ଲଗା ଲଗି, ଲେଖା ଲେଖି, ପଢ଼ା ପଢ଼ି, ପିଟା ପିଟି, ଧସ୍ତା ଧୁସ୍ତି ଏଗୁଡ଼ିକ। ଏବେ ଆସ ଦ୍ୱିରୁକ୍ତ ଶବ୍ଦ, ଅର୍ଥାତ୍ ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ଯୁଗ୍ମ ଶବ୍ଦ ଗଠିତ ହୋଇଛି, ଯେମିତି ଝର ଝର, ଛଳ ଛଳ, ଧୁଁ ଧୁଁ, ପେଁ ପେଁ, ଆପେ ଆପେ, ସିଧା ସିଧା। ଏଇଭଳିଆ ଆହୁରି କେତେ ଶବ୍ଦ ତୁମେ ବ୍ୟବହାର କରୁଛ, ମନେ ପକାଅ। ସମାନ ସମୋଚ୍ଚାରିତ ବା ସମ ଉଚ୍ଚାରିତ ଶବ୍ଦ। କେତେକ ଶବ୍ଦ ଅଛି ଯାହାର ଉଚ୍ଚାରଣ ପ୍ରାୟ ସମାନ, କିନ୍ତୁ ଅର୍ଥରେ ପରିବର୍ତ୍ତନ ଘଟିଥାଏ। ଆମ ଭାଷାରେ ସେଭଳି ଅନେକ ଗୁଡ଼ିଏ ଶବ୍ଦ ଅଛି। ଅ ସ ନ, ଅ ତାଳବ୍ୟ ସ ନ, ଅଶନ କଲେ ଭୋଜନ ଏବଂ ଅ ଦନ୍ତ ସ ନ, ଅଶନ କଲେ କ୍ଷେପଣ। ଚିର, ଚରେ ହର୍ଷଇକାର ର, ଚିର ଦୀର୍ଘକାଳ, ଚରେ ଦୀର୍ଘଇ ର, ଚିର ଛିଣ୍ଡା କନା। ତୁମେ ଜାଣିଛ ଦ ହର୍ଷଇ ଦି ନ ଦିବସ, ଦରେ ଦୀର୍ଘଇ ଦି ନ ଗରିବ। ପିଲାମାନେ, ଏମିତି ଆଉ କେତେ ଶବ୍ଦ ଆମେ ଦେଖିଛେ। କୂଳ ବଂଶ, କୂଳ ତଟ, କୃତି କାର୍ଯ୍ୟ, କୃତି ଦକ୍ଷ। ଏଥିରୁ ଆମେ ଜାଣିଲେ ଯେ ଶବ୍ଦ ଉଚ୍ଚାରଣରେ ସମାନ, କିନ୍ତୁ ଅର୍ଥଗତ ପାର୍ଥକ୍ୟ ରହିଛି। ପିଲାମାନେ, ଅନ୍ୟ ଭାଷା ପରି ଆମ ଓଡ଼ିଆ ଭାଷାରେ ମଧ୍ୟ କେତେକ ବିପରୀତ ଅର୍ଥବୋଧକ ଶବ୍ଦ ପ୍ରୟୋଗ ଚାଲି ଆସିଛି। ଯଥା ଆମେ ଦେଖିବା ପାପ ପୁଣ୍ୟ, ଦିନ ରାତି, ଭଲ ମନ୍ଦ, ଆଗ ପଛ, ଉଦୟ ଅସ୍ତ, କୃପଣ ବଦାନ୍ୟ। ଏଇଗୁଡ଼ିକ ବିପରୀତ ଅର୍ଥ ତାର ପ୍ରକାଶ ପାଉଅଛି। ଏହିପରି ଅନେକ ଶବ୍ଦ ଆମ ଓଡ଼ିଆ ବ୍ୟାକରଣ ବହିରେ ରହିଛି।
ସେଗୁଡ଼ିକ ତୁମେ ଘରେ ଥାଇ ଅଭ୍ୟାସ କରିବ। ପିଲାମାନେ, ବର୍ତ୍ତମାନ ଆମେ ସନନ୍ତ, ଯବନ୍ତ ଓ ଣିୟନ୍ତ ସମ୍ବନ୍ଧରେ ଜାଣିବା। ଏହି କ୍ରମରେ ମୁଁ ତୁମମାନଙ୍କ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ କ୍ରିୟାର ମୂଳ ରୂପ ଧାତୁକୁ ପ୍ରକୃତି କୁହାଯାଏ ଏବଂ ଏହି ପ୍ରକୃତି ସହିତ ପ୍ରତ୍ୟୟ ଯୁକ୍ତ ହୋଇ ନୂତନ ଶବ୍ଦ ଗଠିତ ହୁଏ। ଯେମିତି ଆମେ ଦେଖିଥିଲେ ଆଗରୁ, କୃ ଏକ ଧାତୁ, ତହିଁରେ ଅନୀୟ ଏକ ପ୍ରତ୍ୟୟ, କୃ ଅନୀୟ କରଣୀୟ ହୋଇଥିଲା। ସେଭଳିଆ ଆମେ ଅନେକ ଉଦାହରଣ ବି ଦେଖିଥିଲେ, ଦୃଶ୍ ଅନୀୟ ଦର୍ଶନୀୟ। ସେହିପରି ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ହୁଏ। ଏହି ସନ୍ ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦକୁ ସନନ୍ତ ପଦ କହନ୍ତି। ଯଥା ପିଇବାର ଇଚ୍ଛା, ପା ହେଉଛି ଧାତୁ, ସନ୍ ପ୍ରତ୍ୟୟ ଯୋଗ ଆ, ପିପାସା, ପିଇବାର ଇଚ୍ଛା। ସେଭଳି ଜୟ କରିବାର ଇଚ୍ଛା, ଜି ସନ୍ ଆ ଜିଗୀଷା, ଶୁଣିବାର ଇଚ୍ଛା, ସେବା କରିବାର ଇଚ୍ଛା। ଏଇଭଳିଆ ଆମେ ଆଉ ଦେଖିବା, ଲାଭ କରିବାର ଇଚ୍ଛା, ଭୋଜନ କରିବାର ଇଚ୍ଛା, ଭୁଜ୍ ସନ୍ ଆ ବୁଭୁକ୍ଷା। ଜାଣିବାର ଇଚ୍ଛା କ'ଣ ହେବ କହିଲ? ଜ୍ଞା ସନ୍ ଆ ଜିଜ୍ଞାସା। ପିଲାମାନେ, ଏହିପରି ଆମେ ଇଚ୍ଛା ଅର୍ଥରେ ସନ୍ ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ଗଠନ କରିପାରିବା। ଏକ ଉଦାହରଣ ନେବା। ମୂଳ ଧାତୁ ଜ୍ୱଳ, ଜ୍ୱଳ ମାନେ ଉଜ୍ଜ୍ୱଳିତ ହେବା, ପ୍ରଜ୍ୱଳିତ ହେବା। ତହିଁରେ ଯବଂ ପ୍ରତ୍ୟୟ ଯୋଗ କରାଯାଇଛି, ଜ୍ୱଳ ଯୁକ୍ତ ଯବଂ ଜାଜ୍ୱଲ୍ୟ। ଏଠିରେ ଜାଜ୍ୱଲ୍ୟ କ'ଣ? ଯବନ୍ତ ଧାତୁ। ଏହି ଯବନ୍ତ ଧାତୁରେ ମାନ ପୁଣି ଆମେ ଯୁକ୍ତ କରିବା, ଜାଜଲ୍ୟ ଯୁକ୍ତ ମାନ କ'ଣ ହେବ? ଜାଜଲ୍ୟ ମାନ। ସେପରି ଦୀପ ଯୁକ୍ତ ଯବଂ ସମାନ କ'ଣ ହେବ? ଦେଦୀପ୍ୟ। ଦେଦୀପ୍ୟ ହେଲା ଯବନ୍ତ ଧାତୁ, ତହିଁରେ ମାନ ପୁଣି ପ୍ରତ୍ୟୟ ଯୋଗ କଲେ ଦେଦୀପ୍ୟମାନ ହେବ। ପିଲାମାନେ, ବର୍ତ୍ତମାନ ଆମେ ଣିୟନ୍ତ ସମ୍ବନ୍ଧରେ ଜାଣିବା। ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ ଣିଚ୍ ପ୍ରତ୍ୟୟ ଯୋଗ କରାଯାଏ। ଧାତୁ ପରେ ଏହି ଣିଚ୍ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ାଯାଉଥିବା ଧାତୁକୁ ଣିଜନ୍ତ ଧାତୁ କୁହାଯାଏ। ଆଗରୁ ଆମେ ଦେଖିଥିଲେ ଯେମିତି ଯବନ୍ତ ଧାତୁ, ଏଠିରେ ମଧ୍ୟ ସେଭଳିଆ ଣିଜନ୍ତ ଧାତୁ ହୁଏ। ଆମେ ଦେଖିବା ମୂଳ ଧାତୁ ସ୍ଥା, ସ୍ଥାରେ ଣିଚ୍ ପ୍ରତ୍ୟୟ ଯୋଗ କରାଗଲା, କ'ଣ ହେବ? ସ୍ଥାପି। ଏହି ସ୍ଥାପିରୁ ତାର ବିଶେଷ୍ୟ ହେବ ସ୍ଥାପନ, ଆଉ ବିଶେଷଣ ହେବ ସ୍ଥାପିତ। ଏହିପରି ଭାବରେ ବିଭକ୍ତି, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, ଣତ୍ୱବିଧି ଓ ସତ୍ୱବିଧି ଅନୁସାରେ ମଧ୍ୟ ଶବ୍ଦ ଗଠନ କରାଯାଇଥାଏ। ପିଲାମାନେ, ଶବ୍ଦ ଗଠନ ଅଧ୍ୟାୟକୁ ଭଲ ଭାବରେ ମନ ଲଗାଇ ପଢ଼ିବା ଏବଂ ଅନୁଶୀଳନୀର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ବ୍ୟାକରଣ ଖାତାରେ କରି ରଖିବା।